ଥିଲା 1942 ମସିହା ପାବନାର ଏକ ଶୀତୁଆ ସକାଳ। ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି, ପାଖରେ କେତେକ ଭକ୍ତ, ତନ୍ମଧ୍ୟରେ ଥାନ୍ତି ବୀରେନ୍ଦା, ପ୍ରଫୁଲ୍ଲା, ତୀର୍ଥକୃଷ୍ଣ ଭଟ୍ଟାଚାର୍ଯ୍ୟ ଆଉ ପ୍ୟାରୀଦା। ଶ୍ରୀ ଶ୍ରୀ ଠାକୁର ସେମାନଙ୍କ ସହିତ ଟୁକଟାକ କଥାବାର୍ତ୍ତା କରୁଥାନ୍ତି। ଏହି ସମୟରେ ଠାକୁରଙ୍କର ଉଦ୍ବିଗ୍ନତାକୁ ଲକ୍ଷ୍ୟ କରିକି ପ୍ରଫୁଲ୍ଲତା କହୁଛନ୍ତି, ଠାକୁର ଆପଣ ଆଜି ଉଦ୍ବିଗ୍ନ କାହିଁକି ଦେଖାଯାଉଛନ୍ତି? ପ୍ରତିଦିନ ସାରା ଦୁନିଆରୁ ବିଭିନ୍ନ ସମସ୍ୟା ଜଡ଼ିତ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଲୋକ ସମାଧାନ ପାଇଁ ଆସନ୍ତି। ତନ୍ମଧ୍ୟରେ ଥାଏ ତେଲ ଲୁଣ ସଂସାର କଥା, ଅର୍ଥ ଚିନ୍ତାର କଥା, ରାଜନୈତିକ କଥା ଏବଂ ପାରିବାରିକ ଅଶାନ୍ତିର କଥା, ଏମିତି ଅନେକ କଥା ଥାଏ। କିନ୍ତୁ ସେଥିରେ ତ ଆପଣ ଏତେଟା ଉଦ୍ବିଗ୍ନ ଦେଖାଯାଆନ୍ତିନି। ତେବେ ବିଶେଷ ବିଶେଷ କାରଣ ନେଇ ଆପଣ ଉଦ୍ବିଗ୍ନ ରହନ୍ତି, ତେବେ ତାର କାରଣ କଣ? ଠାକୁର ହସି ହସି କହୁଛନ୍ତି, ହଁ, ମୁଁ ଆଜି ଉଦ୍ବିଗ୍ନ ଅଛି। ତାର କାରଣ ହେଲା, ମୁଁ ଚାହେଁ ତୁମେମାନେ ଯୋଗ୍ୟ ହେଇ ଉଠ, ଦକ୍ଷ ହେଇ ଉଠ, ସେଥିରେ ମୋର ଆନନ୍ଦ। କିନ୍ତୁ ମୁଁ ଲକ୍ଷ୍ୟ କରେ ତୁମେମାନେ ଯୋଗ୍ୟ ହେଇ ଉଠ ନାହିଁ, ଦକ୍ଷ ହେଇ ଉଠ ନାହିଁ, ନିଜକୁ ସବୁବେଳେ ଅପାରଗ, ଅକ୍ଷମ, ନାବାଳକ ବୋଲିକିରି ମନେ କର। ସେଇଥିପାଇଁ କାହାରି କାହାରି ଏଇ ପ୍ରକାର ଦୁରାବସ୍ଥା ଦେଖିଲେ ମୁଁ ତାକୁ ସାହାଯ୍ୟର ହାତ ବଢେଇଥାଏ, ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ। କାରଣ ପ୍ରତ୍ୟକ୍ଷ ଭାବରେ ମୁଁ ଏଇଥିପାଇଁ ସାହାଯ୍ୟ କରେ ନା, କାଳେ ସେମାନେ ମଙ୍ଗ ଛାଡ଼ିଦେବେ ବା ହାଲ ଛାଡ଼ିଦେବେ। ତେଣୁ ସେଇଥିପାଇଁ ମୁଁ ପରୋକ୍ଷ ଭାବରେ ସାହାଯ୍ୟ ଅନ୍ୟ କାହା ଦ୍ୱାରା କେମିତି କରେଇ ଦେଇଥାଏ। କିନ୍ତୁ ଦେଖାଯାଏ ସେମାନେ ସାହାଯ୍ୟ ପାଇଲେ ବି ନିଜକୁ ଢିଲା ମାରନ୍ତି ଏବଂ ନିଜକୁ ଅପାରଗ, ଅକ୍ଷମ, ନାବାଳକ ବୋଲି ସବୁଦିନ ମନେ କରନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ରକମଟା କଣ ଜାଣ? ମୋର ରକମଟା ହେଲା, ମନେକର ତୁମେ ଜଣକୁ ପହଁରା ଶିଖଉଛ, ପହଁରା ଶିଖିଲା ବେଳେ ଅନ୍ତତଃ ଥରେ ଦିଥର ତାକୁ ଛାଡ଼ିଦେବା ଦରକାର। ଯଦି ତୁମେ ତାକୁ ଧରି ରଖିବ ସବୁବେଳେ, ସେ କେବେ ହେଲେ ଜୀବନରେ ପହଁରା ଶିଖିପାରିବ ନାହିଁ। ତେଣୁ ମଝିରେ ମଝିରେ ଛାଡ଼ିଦେଲେ ସେ ପାଣି ପିଇବ ଏବଂ ତାରି ଭିତରେ ଦେଇ ସେ ପହଁରାଟା ଶିଖିପାରିବ। ତେଣୁ ଏଇଆ କରିବା କଥା ହୁଏ ନାହିଁ। ଆଜି ଯଦି ସମାଜକୁ ଆମେ ବ୍ୟଙ୍ଗ ଅବଲୋକନ କରିବା, ଦେଖାଯାଏ ଆମେ ଯୋଗ୍ୟ, ପାରଙ୍ଗମ, ଖଟି ଖାଇପାରିବା, କିନ୍ତୁ ଦେଖାଯାଏ ଆମେ ନିଜକୁ ଅଯୋଗ୍ୟ, ଅପାରଗ, ଅକ୍ଷମ, ଅଦକ୍ଷ ବୋଲି ପ୍ରମାଣିତ କରିବାକୁ ଆମର ନାଁଟାକୁ ସେଇ ପ୍ରକାର ଲିଷ୍ଟରେ ଚଢେଇବାକୁ ମଧ୍ୟ ଆମେ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଏହା ଆମମାନଙ୍କ ପାଇଁ ତ ଅମଙ୍ଗଳର ସୂଚନା, ଆଉ ଦେଶ, ସମାଜ, ରାଷ୍ଟ୍ର ପ୍ରତି ମଧ୍ୟ ଅମଙ୍ଗଳର କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ଏକ ଅନିସଜ୍ଜିତ ମନ ନେଇ ଦେଖିଲେ ଜଣାଯାଏ, ଠାକୁରଙ୍କ ଭାବଧାରା ଭିତରେ ଠାକୁର ଏ ସବୁ ଗୁଡ଼ିକୁ ପସନ୍ଦ କରନ୍ତି ନାହିଁ। 1946 ମସିହା ସେପ୍ଟେମ୍ବର 2 ତାରିଖ ସତ୍ସଙ୍ଗ ଜଗତର ଏକ ସ୍ମରଣୀୟ ଦିବସ। ଶ୍ରୀ ଶ୍ରୀ ଠାକୁର ପାବନାରୁ ଦେଓଘର ଆସିଥିଲେ। ସାଥିରେ ଅନେକ ପାର୍ଶ୍ୱଦ ବୃନ୍ଦ। ରହିବାର ସୁବିଧା ନାହିଁ, ଖାଇବାର ସୁବିଧା ନାହିଁ। ବଡାଲ ବଙ୍ଗଳାକୁ ସେତେବେଳେ 400 ଟଙ୍କା ଭଡ଼ା ଦେବାକୁ ପଡୁଥିଲା ଏବଂ ଶ୍ରୀ ଶ୍ରୀ ଠାକୁର ପ୍ରତିଦିନ ତାହାକୁ ଭିକ୍ଷା କରି ଏସବୁ ଖର୍ଚ୍ଚ ତୁଲାଉଥିଲେ। ଏହି ସମୟରେ ବିହାରର ତତ୍କାଳୀନ ମନ୍ତ୍ରୀ ବିନୋଦାନନ୍ଦ ଝା ଆସି ଠାକୁରଙ୍କୁ ଦର୍ଶନ ପ୍ରଣାମ କରି କହୁଛନ୍ତି, ଠାକୁର, ମୁଁ ଦେଖୁଛି ଆପଣଙ୍କ ସହିତ ଅନେକ ପାର୍ଶ୍ୱଦ ବୃନ୍ଦ, ଆପଣ ପାବନାରୁ ଦେଓଘର ଆସିଛନ୍ତି, ଏଠି ରହିବାର ସୁବିଧା ନାହିଁ, ଆଶ୍ରମର କୌଣସି ବ୍ୟବସ୍ଥା ବି ହେଇପାରୁନି, 400 ଟଙ୍କା ଭଡା ତାକୁ ମଧ୍ୟ ଭିକ୍ଷା କରିକି ଆପଣ ଦେବାକୁ ଲାଗିଛନ୍ତି। ତେଣୁ ମୁଁ ଭାବୁଛି ପଣ୍ଡିତ ଜବାହରଲାଲ ନେହେରୁକୁ କୁହାଇ କିଛି ଗୋଟେ ବ୍ୟବସ୍ଥା କରିବାକୁ କହିବି। ମୋର ବିଶ୍ୱାସ ସେ ନିଶ୍ଚୟ ଆଶ୍ରମ ପାଇଁ କିଛି ବ୍ୟବସ୍ଥା, ଲୋକଙ୍କର ରହିବା ଖାଇବାର ବ୍ୟବସ୍ଥା, ରହିଥାନର କିଛି ଚିନ୍ତା ସେ କରି ସାହାଯ୍ୟ କରିବେ। ଶ୍ରୀ ଶ୍ରୀ ଠାକୁର ମୁହୂର୍ତ୍ତଟେ ରହିଯାଇ କହୁଛନ୍ତି ମନ୍ତ୍ରୀ ମହୋଦୟକୁ, ଦେଖ, ସହଜେ ତ ମୁଁ ବାସ୍ତୁହରା, ଯୋଗ୍ୟତା ହରା ଯେଭଳି ନ ହୁଏ, ବାସ୍ତୁହରା, ଘର ଆଜି ଚାଲିଯାଇଛି, କାଲି ଘର ହେଇପାରିବ।
କିନ୍ତୁ ଥରେ ଯୋଗ୍ୟତାକୁ ହରେଇ ଦେଲା ପରେ ଆଉ ସେ ଯୋଗ୍ୟତା ଫେରି ଆସେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟ ଜୀବନକୁ ଲକ୍ଷ୍ୟ କଲେ ମଧ୍ୟ ତାହା ଦେଖାଯାଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ସାଙ୍ଗ ସହିତ ଗୋଟେ ମେଳାକୁ ଯାଇଥିଲେ। ସେଇ ମେଳାରେ ବୁଲୁ ବୁଲୁ ସାଙ୍ଗଟି କୌଣସି ପ୍ରକାର ହଜିଗଲେ। ଏଇ ହଜିଯିବା ଭିତରେ ଦେଇ ଠାକୁର ଯେତେ ଖୋଜିଲେ ପାଇଲେନି। ସେ ସାଙ୍ଗଟି ପାଖରେ ପଇସା ଥିଲା, ତେଣୁ ସେ ଯୋଉ ସିଆଲଦା ଷ୍ଟେସନରୁ ନୂଆହାଟି ପର୍ଯ୍ୟନ୍ତ ଟ୍ରେନରେ ଆସିଲେ, କିନ୍ତୁ ବିନା ଟିକେଟରେ। ଓହ୍ଲେଇ ପଡ଼ିଲେ ଷ୍ଟେସନରେ। ଷ୍ଟେସନ ମାଷ୍ଟରକୁ କହୁଛନ୍ତି, ଆଜ୍ଞା, ମୁଁ ସିଆଲଦା ଷ୍ଟେସନରୁ ନୂଆହାଟି ପର୍ଯ୍ୟନ୍ତ ବିନା ଟିକେଟରେ ଆସିଛି, ଜାମାଇ ବାବୁଙ୍କୁ ଖବର ଦେଇଛି, ସେ ଆସିଲେ ମୋର ରେଲ ମାସୁଲ ଦେଇ ମତେ ମୁକୁଳେଇ ଦେବେ। ଷ୍ଟେସନ ମାଷ୍ଟର ଏ କଥାଟି ଶୁଣି ଯେତିକି ଆଶ୍ଚର୍ଯ୍ୟ ହଉଥାନ୍ତି, ସେତିକି ଆନନ୍ଦିତ ବି ହଉଥାନ୍ତି। ଏତେ କମ ବୟସର ପିଲା, ଏତେ ସ୍ପଷ୍ଟବାଦୀ, ନିଜକୁ ଧରା ବି ଦେଇ ଦଉଛନ୍ତି ଯେ ବିନା ଟିକେଟରେ ଆସିଛନ୍ତି ବୋଲି। ସେ କହିଲେ, କାହିଁ, ମୁଁ ତ ତୁମକୁ ଅଟକଉ ନାହିଁ। ଠାକୁର କହୁଛନ୍ତି, ଆପଣ ନ ଅଟକେଇଲେ କଣ ହେଲା, ମୁଁ ଯେ ସିଆଲଦା ଷ୍ଟେସନରୁ ନୂଆହାଟି ପର୍ଯ୍ୟନ୍ତ ବିନା ଟିକେଟରେ ଆସିଲି, ରେଳ ବିଭାଗକୁ ପଇସା ଦେଲିନି, ବିନା ଟିକେଟରେ ଯିବି କେମିତି? ଏ ଛୋଟିଆ ଘଟଣା ଭିତରେ ଏ ଯୋଉ ବିରାଟ ଦର୍ଶନଟି ରହିଲା ଯେ ଶ୍ରୀ ଶ୍ରୀ ଠାକୁର ନିଜକୁ କେବେ ହେଲେ ଅକ୍ଷମ, ଅପାରଗ, ଅଯୋଗ୍ୟ ବୋଲି ଭାବନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ଦିନେ କଥା ପ୍ରସଙ୍ଗରେ କହୁଛନ୍ତି, ଯୋଗ୍ୟତା କାହାକୁ କହନ୍ତି କି? ପାଖରେ ଥାନ୍ତି ଭକ୍ତମାନେ। ଏହି ସମୟରେ ଦେବୀଦା ଚାଲିଗଲେ, ଦେଶୀନା ଦେଖାହେଲା। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଗ୍ୟତା କାହାକୁ କହନ୍ତି ଜାଣିଛ? ଏ ଯୋଗ୍ୟତା ଏଇ ବ୍ରଜଗୋପାଳ ଦତ୍ତରାୟଙ୍କୁ ଦେଖିଲେ ଜଣା ପଡେ। ବ୍ରଜଗୋପାଳ ଦତ୍ତରାୟ 15 ବର୍ଷ ଧରି ସପରିବାରେ ଆଶ୍ରମରେ ଥିଲେ। ଠାକୁରଙ୍କର ଜୀବନୀ 3 ଖଣ୍ଡ, ମାତା ମନମୋହିନୀଙ୍କର ଜୀବନୀ ସେ ମଧ୍ୟ ଲେଖିଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ହଠାତ୍ ଦିନେ ଠାକୁର କହୁଛନ୍ତି, ବ୍ରଜଗୋପାଳ ଦତ୍ତଙ୍କ ପୁଅ ରଜତ ବରଣ କଲେ, ଦେଖ, ରଜତ ବରଣକୁ ମୁଁ ଖୁବ ଭଲ ପାଏ, ତାର ଉଚ୍ଚ ଶିକ୍ଷାର ବର୍ତ୍ତମାନ ଆବଶ୍ୟକତା ପଡୁଛି, ଆଉ ମୁଁ ଚାହିଁଲେ ରଜତ ବରଣକୁ ଉଚ୍ଚ ଶିକ୍ଷା ଦେଇ ଦେଇ ପାରନ୍ତି, ସମସ୍ତ ତା ଦାୟିତ୍ୱ ନେଇ, କିନ୍ତୁ ମୁଁ ତାହା ଚାହେଁ ନା। ମୁଁ ଚାହେଁ ପିତା ହିସାବରେ ତୁମେ ପୁତ୍ରର ଦାୟିତ୍ୱ ନେଇ ତାକୁ ମଣିଷ କରାଅ ଏବଂ ଉଚ୍ଚଶିକ୍ଷିତ କର, ବିବାହ ଦିଅ, ଚାକିରି କର, ତାପରେ ଘର ଖଣ୍ଡେ ଗାଁରେ କର, ତାପରେ ଯାଇକି ଆଶ୍ରମ ପୁଣି ଫେରି ଆସିବ। ଶ୍ରୀ ଶ୍ରୀ ଠାକୁରଙ୍କ ଏଇ କଥା ଶୁଣିଲା ପରେ ବ୍ରଜଗୋପାଳ ଆଉ ପଛକୁ ଫେରି ଚାହିଁନାହାନ୍ତି, ସପରିବାରେ ନିଜ ଗାଁକୁ ଯିବାକୁ ବାହାରିଲେ। ଏପଟରେ ଆଶ୍ରମରେ ଏକ ଚାପା ଗୁଞ୍ଜରଣ, ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ଏଇ ଅନ୍ତେବାସୀକୁ ଏତେ ବର୍ଷ ପରେ ଏଇଭଳି ବିଦାୟ ନେବାକୁ କହିଲେ, ଆଶୀର୍ବାଦ କଲେ। ଅପର ପକ୍ଷରେ ଦୀର୍ଘ ଦିନ ଧରି ଯେହେତୁ ଗାଁ ସହିତ ବ୍ରଜଗୋପାଳ ଦତ୍ତରାୟଙ୍କର ସମ୍ପର୍କ ରହିନାହିଁ, ତେଣୁ ସେମାନେ କେହି ସାହାଯ୍ୟର ହାତ ବଢେଇଲେନି। ସେଠି ଯେତେବେଳେ କୌଣସି ପ୍ରକାର ସାହାଯ୍ୟ ପାଇଲେନି, ବ୍ରଜଗୋପାଳ ଦା ଉଚ୍ଚ ଶିକ୍ଷିତ ଲୋକ ଚାଲିଗଲେ ଗୋଟେ ସହରକୁ। ସେଇ ସହରରେ ତାଙ୍କର ପୁଅ ରଜତ ବର୍ଣ୍ଣକୁ ପାଠ ପଢେଇଲେ। ଏଭଳି ଅବସ୍ଥା ଦିନେ ଦିନେ ହେଇଛି ଯେ ରାତିରେ ମୁଠାଏ ଚୁଡ଼ା ଗୁଡ ପାଣି ଟିକେ ପିଇକି ସେ କଟେଇଛନ୍ତି। ତେବେ ରଜତ ବର୍ଣ୍ଣକୁ ସେ ଅଧ୍ୟାପକ ଚାକିରି ମିଳିଲା। ଏଇ ଅଧ୍ୟାପକ ଚାକିରିର ପୂର୍ବରୁ ଜଣେ ଝିଅର ବାପା ଆସି ପହଞ୍ଚିଲେ ବ୍ରଜଗୋପାଳ ତାଙ୍କ ପାଖରେ, କହିଲେ, ଦେଖ, ରଜତ ବରଣ ଭଲ ପଢୁଛନ୍ତି, ତାଙ୍କର ଉଚ୍ଚଶିକ୍ଷାର ଆବଶ୍ୟକତା ଅଛି, ମୁଁ ସମସ୍ତ ଦାୟ ଦାୟିତ୍ୱ ନେବି, କିନ୍ତୁ ଗୋଟେ କଣ୍ଡିସନ, ମୋର ଝିଅକୁ ଆପଣଙ୍କର ପୁଅ ବିବାହ ହେବେ, ଆପଣ ମୋର ଝିଅକୁ କୁଳବଧୂ କରିବେ। ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରା ଅନୁସାରେ ରଜତ ବରଣଙ୍କର ଜାତି ଗୋତ୍ର ଏବଂ ବୟସ, ଶିକ୍ଷା, ସ୍ୱାସ୍ଥ୍ୟ ସବୁର ତାଳମେଳ ଥିଲା ସେଇ ଝିଅଟି ସହିତ। ବିବାହଘର ହେଇପାରିବା କଥା, କିନ୍ତୁ ସେ କହିଲେ ମୋର ଗୁରୁଙ୍କର ଆଦେଶ ନ ପାଇଲା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ଅପର ପକ୍ଷରେ ଗାଁରେ ମଧ୍ୟ ବିଭିନ୍ନ ପ୍ରକାର ଚାପା ଗୁଞ୍ଜରଣ ଖେଳୁଥାଏ ଆଶ୍ରମ ଏବଂ ବ୍ରଜଗୋପାଳ ଦତ୍ତରାୟଙ୍କ ନାମରେ। କିଭଳି ଭାବରେ ଠାକୁର ଏଭଳି ତାକୁ ବିଦାୟ କଲେ। ଯାଉ ଠାକୁର ଗଲେ, ଠାକୁରଙ୍କୁ ଠାକୁର ବ୍ରଜଗୋପାଳ ଦାସଙ୍କ ଦୂରରୁ ଦେଖି କହୁଛନ୍ତି, ଏଇ ବ୍ରଜଗୋପାଳ ଆସୁଛି, ସିଏ ପୁଣି ତାର ପୁଅର ବିବାହର କଥା ମୋ ପାଖରେ ନିବେଦନ କରିବ। ଯେତେବେଳେ ନିବେଦନ କରନ୍ତେ ଠାକୁର ଅନ୍ୟ ପ୍ରସଙ୍ଗକୁ ଚାଲିଲେ। ଫଟୋଟି ଦେଖିବାକୁ ଚାହିଁଲେ, ଠାକୁର ଦେଖିବାକୁ ଚାହିଁଲେନି। ସେଇଠୁ ବ୍ରଜଗୋପାଳ ଦାସ ଯେହେତୁ ଆଶ୍ରମର ଅନ୍ତେବାସୀ ଥିଲେ, ସେ ଇଙ୍ଗିତ, ଠାକୁରଙ୍କ ଇଙ୍ଗିତକୁ ସହଜରେ ବୁଝିପାରିଲେ, ଜାଣିଲେ ଠାକୁରଙ୍କର ଇଚ୍ଛା ନାହିଁ, ଏ ବିବାହରେ ମଙ୍ଗଳ ନାହିଁ, ତେଣୁ ଫେରିଗଲେ। ବ୍ରଜଗୋପାଳ କୁ ଠାକୁର ଯୋଉ ସମୟରେ ନିର୍ଦ୍ଦେଶ ଦେଇଥିଲେ ଆଶ୍ରମ ଛାଡି ଯିବା ପାଇଁ, ସେଇ ମୁହୂର୍ତ୍ତ ଠାରୁ ସେ ପର୍ଯ୍ୟନ୍ତ ସେ ଠାକୁରଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଚାଲିଛନ୍ତି। କିନ୍ତୁ ଏଇ ବିଭାଗର ପାଇଁ କେବଳ ଥରେ ଠାକୁରଙ୍କର ଆଦେଶକୁ ଭଙ୍ଗ କରି ସେ ଆଶ୍ରମ ଆସିଲେ। ତେବେ ଯାଉ ରଜତ ବରଣ ଅଧ୍ୟାପକ ହେଲେ ଏବଂ ଭଲ ଜାଗାରେ ତାଙ୍କର ବିବାହ ହେଲା, ତାପରେ ସେ ଆଶ୍ରମ ଆସିଲେ। ଏପଟରେ ବ୍ରଜଗୋପାଳ ଦାସଙ୍କ ପାଇଁ ଏବଂ ରଜତ ବରଣ ପାଇଁ ଠାକୁର ଦୁଇଟି ଘର କରିଛନ୍ତି। ଗୋଟାକରେ ବ୍ରଜଗୋପାଳ ତାଙ୍କ ସପତ୍ନୀ ରହିବେ, ଅନ୍ୟପଟେ ରଜତ ବରଣ ତାର ବଧୂ ରହିବେ। ଏବଂ ରଜତ ବରଣଙ୍କର ଧର୍ମପତ୍ନୀ ଅତ୍ୟନ୍ତ ନିଷ୍ଠାପର ମାଟେ, ଠାକୁର ପାଖରେ ପ୍ରାୟତଃ ବସନ୍ତି, ଆଳାପ ଆଲୋଚନା ଶୁଣନ୍ତି। ସେଦିନ ବି ସେଗୁଡ଼ା ସେ ବସିଥାନ୍ତି। ଠାକୁର କହୁଛନ୍ତି, ଏଇ ଯୋଗ୍ୟତା କାହାକୁ କହନ୍ତି ବ୍ରଜଗୋପାଳ ଦାସଙ୍କୁ ଦେଖିଲେ ଜଣା ପଡେ। ବ୍ରଜଗୋପାଳ ଦାସଙ୍କର 14 ବର୍ଷ ଏ ଯୋଉ ଦୁର୍ଦ୍ଦଶା ଥିଲା, ଯଦି ସେ ଦୁର୍ଦ୍ଦଶା ଏଇ ଆଶ୍ରମରେ ରହିଥାନ୍ତେ ତାକୁ ସେ କାଟି ପାରି ନଥାନ୍ତେ। ତେଣୁ ସେଇଥିପାଇଁ ତାକୁ ନିର୍ଦ୍ଦେଶ ଦେଇଥିଲି ସେ ଆଶ୍ରମ ଛାଡି ଚାଲିଯିବା ପାଇଁ 14 ବର୍ଷ। ଠାକୁର କହୁଛନ୍ତି, ଯଦି କେତେବେଳେ ଗୁରୁଙ୍କର କୌଣସି ଆଦେଶ ନିର୍ଦ୍ଦେଶ ଆସେ, ତାହାକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଚାଲନ୍ତି, ଆମର ଗ୍ରହ ଦୋଷ କଟିବା ସହିତ ଦାରିଦ୍ର୍ୟ ଦୋଷର ମଧ୍ୟ ଖଣ୍ଡନ ହେଇଥାଏ। ଏଇ କଥାଟା ଶୁଣିଲା ପରେ ଦୀର୍ଘ ଦିନ ଧରି ଏଇ ବ୍ରଜଗୋପାଳ ରାଉତରାୟଙ୍କର କୂଳବଧୂ ମନରେ ଯୋଉ ଚାପା ଗୁଞ୍ଜରଣ ଖେଳୁଥିଲା, ସନ୍ଦେହ ଅବିଶ୍ୱାସ ଅବଶ୍ୟ ଥିଲା, ଠାକୁର କେମିତି ମୋର ଶ୍ୱଶୁର ଶାଶୁ ସ୍ୱାମୀକୁ ଏଇଭଳି ଭାବରେ ବିଦାବିଧି କଲେ, ସେ ଭଲରେ ଗଣ୍ଡେ ଖାଇ ପାରୁନାହାନ୍ତି, ଭଲରେ ରହିପାରୁନାହାନ୍ତି। ସେଦିନ ତାଙ୍କ ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଥିଲା ଯେ ଏଇ ବ୍ରଜଗୋପାଳ ଦାସଙ୍କର ଯୋଉ ଗ୍ରହ ଦୋଷ ଥିଲା ତାକୁ ଖଣ୍ଡନ କରିବା ପାଇଁ ଠାକୁର କି ପ୍ରକାର ବିଧାନ ଦେଇଥିଲେ। ତେଣୁ ପୁରୁଷୋତ୍ତମ ଯେତେବେଳେ ବିଧାନ ଦିଅନ୍ତି, ସେଇ ବିଧାନକୁ କେବଳ କାନ ଦେଇ ଶୁଣିଲେ ହବନି, ମନ ଦେଇ ଶୁଣିବାକୁ ହୁଏ। ତେଣୁ ସେଇଥିପାଇଁ ଆମର ମନକୁ ସେଇଭଳି ସଜାଗ କରିବାକୁ ପଡିବ। ତେଣୁ ବେଳେ ବେଳେ ଏଇ ମନ ଅତ୍ୟନ୍ତ ଅନିୟନ୍ତ୍ରିତ ହେଇଉଠେ।